या देवी सर्वभूतेषु विष्णुमायेति शब्दिता।
ପ୍ରତିବର୍ଷ ଶାରଦୀୟ ଦୁର୍ଗାପୂଜା ଆସିଲେ ଉତ୍ସବ ମୁଖର ହୋଇଉଠେ ଗଞ୍ଜାମର ମା ଦକ୍ଷିଣକାଳୀଙ୍କ ପୀଠ। ମୂଳାଷ୍ଟମୀଠାରୁ ଆୟୋଜିତ ହୋଇଥାଏ ମାଙ୍କ ଷୋଡ଼ଶ ଉପଚାର ରୀତିନୀତି। କୁହାଯାଏ ଯେ ସମ୍ରାଟ ଅଶୋକଙ୍କ ସମୟରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି।
କାଳୀ ପୀଠ ଅତି ପୁରାତନ ପୀଠ। ଅଶୋକଙ୍କ ସମୟରୁ ଯେତେବେଳେ ଜଉଗଡ଼ ଥିଲା, ଜଉଗଡ଼ ରାଜାଙ୍କ ଅମଳରେ ଠାକୁରାଣୀ ଅବହେଳିତ ହୋଇ ପଡ଼ିଥିଲେ। 108 ଦଣ୍ଡି ଗୋସାଇଁ ସେ ଅବହେଳିତ ମୂର୍ତ୍ତିକୁ ଆଣିବା ପାଇଁ ପୁରୀ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମାଆଙ୍କର ଇଚ୍ଛା ନଥିବା ଯୋଗୁଁ ସେ ଏଇଠି ରହିଯାଇଥିଲେ। ତେଣୁ ସ୍ୱପ୍ନାଦେଶ ହେଲା ଦଣ୍ଡି ଗୋସାଇଁକି ଯେ ତୁ ମୋତେ ଏଇଠି ରଖିବୁ।
ଆଉ ଉକ୍ତ ମନ୍ଦିର ପ୍ରାୟ ଅତି ପ୍ରାଚୀନ, ଯେହେତୁ ଏଠି ଶିବ ଆଉ ଶକ୍ତି ରୂପରେ ବିରାଜମାନ କରିଛନ୍ତି। ଏ ଶକ୍ତି ଆରାଧନା ହେଉଛି ଆଉ ଶୈବ ଆରାଧନା, ଶୈବମାନଙ୍କର ଆରାଧନା ଚାଲିଛି ଆଉ ଶକ୍ତି ପରମ୍ପରା ଲୋକଙ୍କର ଆରାଧନା ଚାଲିଛି। ଉଭୟ ସମ୍ପ୍ରଦାୟର ମିଶିକିରି ଅତି ଭକ୍ତି ଆଉ ଅତି ବିଶ୍ୱାସରେ ମାଆଙ୍କୁ ପୂଜା ଅର୍ଚ୍ଚନା।
କିମ୍ବଦନ୍ତୀ କହେ ଯେ ଅଶୋକଙ୍କ ସମୟରୁ ଚଉଗଡ଼ ବୋଲି ଏକ ସ୍ଥାନ ଥିଲା। ସେଠାରେ ମା ଅବହେଳିତ ହୋଇ ପଡ଼ି ରହିଥିଲେ। 108 ଦଣ୍ଡିଗୋସେଇଁ ଅବହେଳିତ ମୂର୍ତ୍ତିକୁ ପୁରୀ ନେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ପୁରୁଷୋତ୍ତମପୁର ନିକଟସ୍ଥ ପ୍ରତାପପୁର ଗ୍ରାମରେ ମୂର୍ତ୍ତି ଭାରି ହୋଇଯିବାରୁ ସେଠାରେ ରଖିଦେଇଥିଲେ ଦଣ୍ଡିଗୋସେଇଁ। ଏହାପରେ ରାତିରେ ମା ଦଣ୍ଡିଗୋସେଇଁଙ୍କୁ ଏହିଠାରେ ପୂଜା କରିବାକୁ ସ୍ୱପ୍ନାଦେଶ ଦେଇଥିଲେ। ଆଉ ସେବେଠାରୁ ପ୍ରତାପପୁର ଗ୍ରାମରେ ପୂଜା ପାଇ ଆସୁଛନ୍ତି ମା ଦକ୍ଷିଣକାଳୀ। ତେବେ ମାଳତୀଗଡ଼ର ପତନ ପରେ ମାଙ୍କର ଏହି ପୀଠରେ ସ୍ଥାପନା ବୋଲି କୁହାଯାଏ। ଏହି ପୀଠରେ ମଧ୍ୟ ଭୋଳାନାଥ ଏକାମ୍ରେଶ୍ୱର ପୂଜା ପାଉଛନ୍ତି।
ତଦାହ୍ୱାନଂ ଧ୍ୟାନଂ ତଦପି ନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରା ହସ୍ତେ ତଦପି ନ ଜାନେ ବିଲପନଂ ପରಂ ଜାନେ ମାତୋ ତଦନ ଶରଣଂ କ୍ଲେଶହରଣଂ ବିଧେର ଜ୍ଞାନେନ ଦ୍ରବିଣ ବିରହରାଲସୁଦୟା ବିଧେୟା ଶକ୍ପତ୍ନଂ ଜାଗୃତି ବିଭୂତି।
ସ୍ୱୟଂ ଜଗନ୍ନାଥ ଯିଏ ଦକ୍ଷିଣକାଳୀ ସିଏ, ତାର କଳ୍ପନା ମୁଁ କରିପାରୁନି। ମାନେ ଯିଏ ଯାହା ସହିଥାଏ, ମାନେ ମାନସିକ କରିଥାଏ, ମନସ୍କାମନା ତାର ପୂର୍ଣ୍ଣ ହୁଏ ସୁନିଶ୍ଚିତ।
ସତରେ ମାଙ୍କର ମହିମା ଓ କିମ୍ବଦନ୍ତୀ ଅନନ୍ୟ ଓ ଅପାର। ଶାରଦୀୟ ଦୁର୍ଗାପୂଜାରେ ମାଙ୍କ କରୁଣା ପାଇଁ ଧାଇଁ ଆସୁଛି ଭକ୍ତ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।